ତ ଦେଖିଲେ କେମିତି କ'ଣ ପୂଜା ଏଇଠି ହେଉଛି, କେତେ ବଢ଼ିଆ ଭାବରେ ମନ୍ଦିର ସବୁ ସଜାଯାଇଛି। ମନ୍ଦିରର ପୁରା ଦୃଶ୍ୟ ବି ଦେଖାହେଲା। ଆଉ ଆମର ଖିଆ ପିଆ ବି ସରିଲା, ଆମେ ଏখানে ସମସ୍ତେ ବାହାରିଲୁ, ଫଟୋ ସେସନ୍ ବି ସରିଲା।
ସାନଭି ଆମର ଖାଇ ପିଇ ବସି ପଡ଼ିଲେ ଏବେ ଟ୍ୟାବ୍ ଦେଖିବା ପାଇଁକା।
କୋଉଠି ମୁଁ ଟ୍ୟାପ୍ କୋଉଠି ଦେଖିବି? ଟ୍ୟାପ୍
ହଁ, ମୁଁ ବନ୍ଦ କରିଦେଲି। ତ ଆମେ ଆଜି ଆଉ ଘରକୁ ଯାଇପାରିଲୁନି ପପୁ ପାଇଁକା। ପପୁ ଆମକୁ କହିଲା ନେଇକି ଯିବ ବୋଲି, ହେଲେ ତାର କାମ ଥିଲା, ସେ ପଳେଇଲା। ଆଉ ଆମେ ଘରକୁ ଯାଇପାରିଲୁନି। ଆଉ ତ ସାନଭି କହିଲା ଯେ ମୁଁ କ'ଣ ଖାଇବି, କ'ଣ ଖାଇବି ହେଇକି। ଆଉ ହଁ।
ଏଇ ଏଇନେ ଖାଇବ ନା କ'ଣ?
ଆଁ?
ଏଇନେ ଖାଇବ ଜିନିଷ?
ଆଉ କେତେବେଳେ ଖାଇବ?
ଏଇଟା ବତୁରି ଯିବ, ସବୁ ନରମ ହେଇଯିବ।
ରହୁନ।
ଏବେ ନରମ ହେଇଯିବ ଆଜ୍ଞା ବତୁରିଲେ।
ହଁ, ଏବେ ଖାଇଦେବା।
ହଁ, ସେମିତି ଚଳିବ, ସେମିତି।
10ଟା ବାଜିଲାଣି, ଟାଇମ୍ ହେଇନି କି? ଆଉ ତାପରେ ହେଉଛି ଆମ ପପୁ ପାଇଁ ସାଙ୍ଗେ ସାଙ୍ଗେ ଚିକେନ୍ ଧରିକି ଆସିଲା। ଆମର ଚିକେନ୍ କଷା ବସିଛି।
ଓକେ, ଜାନବି ସାନବି ତମ।
ଝିଲି କହିଲା ତାଙ୍କର ଗୋଟେ ନୟା।
ଏଇଟା ନା ମୁଁ ନେଇକି ଆସିଛି, ଜାନବି ନୁହଁ ହେଲା।
ହଁ, ରହ, ସେମିତି ନାହିଁ। କ'ଣ ହେଲା?
ଜାନବିକୁ
ସବୁ କଥାରେ ଏତେ ରାଗିଯିବା ଠିକ୍ ନୁହେଁ। ଏତେ ରାଗ କ'ଣ ପାଇଁକା? ତ ଝିଲି ଆମର ପପୁ ଚିକେନ୍ ଆଣିଲା ବେଳେ କ'ଣ ଗୋଟେ ଅଲଣା ଶୁଖୁଆ କହିଲା ଯେ ଖାଇବ ବୋଲି, କ'ଣ ଧରିକି ଆସିଛି। ସେଠୁ ଝିଲି ତାଙ୍କର ନୟାଗଡ଼ିଆ ଖାଦ୍ୟ ପ୍ରସ୍ତୁତ କରୁଛି, ଟମାଟୋ ପୋଡ଼ା ଆଉ ଶୁଖୁଆ ପୋଡ଼ା। ଶୁଖୁଆ ପୋଡ଼ା କ'ଣ ହବ? ଚକଡ଼ା ହବ। ନାଇଁ, ଚିଡ଼େବେ। ତୁ ଯଦି ଚିଡ଼ୁଛୁ ବୋଲି ସମସ୍ତେ ଚିଡ଼ୁଛନ୍ତି, ନ ଚିଡ଼ିଲେ କିଏ ଚିଡ଼େବେ? ଆମର ଏଇନା ପ୍ରସ୍ତୁତ ଚାଲିଛି ଟମାଟୋ ପୋଡ଼ାକୁ ଶୁଖୁଆ ପୋଡ଼ା। କ'ଣ ସେ ଚକଡ଼ା ହବ, ଦେଖିବା, ଲାଷ୍ଟକୁ ଖାଇବା କ'ଣ ଟେଷ୍ଟ ହେଉଛି ଆଉ। ଆଁ?
ଆମ୍ବୁଲ ବି ଅଛି ନା ଚିଲି?
ନା, ତେନ୍ତୁଳି ଦେଇଛି। ହଁ, ଟମାଟୋ ଖଟା ପୋଡ଼ା।
ମୁଁ ଆମ୍ବୁଲ ପକେଇଦେବି।
ଦୁଇଟା ଖଟା ହେଇଯିବ ନା, ତାକୁ ଖାଲି ରସୁଣ ଦିଆହେବ। ରସୁଣ ମୂଳା ଦିଅନ୍ତି, ଯାହାକୁ ଯୋଉଟା ପସନ୍ଦ ଲାଗେ ସେ ସେଟା ଖାଇବ ଆଉ।
ସୋରିଷ ତେଲ।
ସୋରିଷ ତେଲ।
ଆଉ ଦେଖିବା, ଟେଷ୍ଟ କରିବା କ'ଣ ଭଲ ଲାଗୁଛି ଏଇଟା।
ରସୁଣ, ଲଙ୍କା।
ତାକୁ ଯୋଉଥିରେ ପଖାଳ ଖାଇଲେ ଚଳିବ, ଗରମ ଗରମ ଭାତରେ କହିଲେ ଚଳିବ ନା ନାଇଁ? ଗରମରେ ଖାଇଲେ ଚଳିବ।
ଆଉ ଗୋଟେ ଶୁଖୁଆ ଅଛି, ଇଏ ନୁହଁ।
ଆଉ ଗୋଟେ ଛୁଆ ଥିଲା, ଆଉ ଗୋଟେ ଥିଲା ସିଙ୍ଗାଣିଆ ଶୁଖୁଆ, ଯୋଉ ଥିଲେ ଚମ୍ପୁ ଚାନ୍ଦି ଭଳିଆ ଟିକେ ଓଷା।
ସିଙ୍ଗାଣିଆ ଶୁଖୁଆ ଆଉ କି ଶୁଖୁଆ କହୁନୁ ଏଇଟା?
ସିଙ୍ଗାଣି, ସେଟା କଣ ସିଙ୍ଗାଣି?
ପପୁ ସବୁ ତ ନାଁ ଜାଣିଛି ଆଉ।
ଯୋଉଟା ଛେଚା ହବ, ଆଠୁ ସରୁ ଆଉ ତାର କାଟି ରଖିବ, ଯୋଉ କହୁନାହାନ୍ତି ଝିମିକାଟି ମାଛ ଟାଇପର, ସେଇ ଟାଇପର ହେଇଯିବ।
ହାତ ଧୋ।
ଚୁଙ୍ଗୁଡ଼ି ଶୁଖୁଆ ଥିଲା ଆଜ୍ଞା, ପୁରା ଭଲ ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି ଶୁଖୁଆ କଣ କହିଲେ?
ରାଇ କରିଥାନ୍ତେ।
ମାନେ ସେ ରାଇ ନୁହଁ, ସେ ଭାଜିକି ଖାଇବାକୁ ଭଲ, ମାନେ ଭାଜିକି ପାଣି କରି ଖାଇଦବ।
ଏବେ ତ ଶୁଣ, ଚିଙ୍ଗୁଡ଼ି ଶୁଖୁଆ ଆଉ ଶିମ୍ବ ଧରିକି ଆସିବୁ, ରାନ୍ଧିବା।
ଆମର ଚିକେନ ବି ହେଇଗଲା। ଶୁଖୁଆ ପୁରା ସ୍ମେଲ ପ୍ରବଳ ଜୋର ହଉଛି।
ଏଇ ଦିନେ
ଆଉ ଆସିଲେ ଦୁନିଆ ଚିଲେଇବେ ସବୁ, ରାତିରେ ବି ସବୁ ଶୁଖୁଆ ଚାଲିଛି।
ଏଇ ଶୀତ ଦିନେ ବେସର ରାଇ ଖାଇବାକୁ ଭଲ।
ଏଠିକି ଆ, ପକେଇକି ଆ। ଚିକେନ ପୁରା ମସ୍ତ ହେଇଛି ଆମର।
ପାଣି ହେଇଗଲା ନା କଣ?
ତମେ ପାଣି କେତେ ଦେଲ କି?
ଅଳ୍ପ ଟିକେ ଖାଲି କଡ଼େଇ ଧୋଇ ଦେଇଛି।
କଡ଼େଇଟା ଟିକେ କାଢ଼ ନା, ଏଇଠି ଟିକେ ଇଏ କରିଦେବା।
ହଁ, କଡ଼େଇରେ ହେଇଯିବ।
ଏଇଟା କଷା ହେଇଛି।
କମ ପାଣି ଦେଇଛି ଯେ।
ସେଇ ବାମ୍ଫରୁ ବାହାରି ପଡ଼ିଲା ପାଣି ନା ଦିଲେ ହଉଛି।
ଅଳ୍ପ ଟିକେ ଦେଇଦେଲି, ମାନେ କ'ଣ କହିଲ, ଚିକେନ ପାଣିଟା କୁହାଯିବ, ସେଟା ବାହାରି ପଡ଼ିଲା। ତାପରେ ଏଇ ଯୋଉ ଏଇଠି ନିଅ, ତାର ଯୋଉ ବାମ୍ଫଟା ଯିବା କଥା ରହିଗଲା ତା ଭିତରେ, ସେଇଟା ଝାଳେଇକି ପାଣି ହେଇଗଲା ଆଉ।
ନାଇଁ, ବେଶୀ ପାଣି ଠିକ୍ ଅଛି।
ଏତିକି ଠିକ୍ ଆଜ୍ଞା, ଗୋଳେଇ ଖାଇବା ନା।
ସିଝିବା ଦରକାର, ସେ ପାଣିକି ଦେଖ।
କେମିତି ସିଝି ବୋଧେ।
ଆଉ ଟିକେ ପାଣି ମାରିକି ହେଇଯିବ।
ଟିକେ ବସେଇଦେବା, ସିଝିବ। ଚିକେନ ଆମେ ଆଜି ପ୍ରେସରରେ ଫାର୍ଷ୍ଟ ଟାଇମ୍ କରିଦେଲୁ, ଚିକେନ ଜଲ୍ଦି ହେଇଯିବ।
ବହୁତ ହେଇଯାଇଥିଲେ ନା, ଟିକେ କମ୍ ତ ବେଗି ଗ୍ୟାସଟା ତାର ପଳେଇଲା ଆଉ ଫାଙ୍କା ରହିଗଲା ନା ସେ।
ଆମ ବିଲେଇ ମାନଙ୍କ ପାଇଁ ଶୁଖୁଆ ଏମିତି ବତୁରା ହବ।
ଆଁ?
ବିଲେଇ ଆଜ୍ଞା।
ବିଲେଇ?
ଏଇ ବିଲେଇଙ୍କ ପାଇଁ ଯେ ଶୁଖୁଆ ଆଜ୍ଞା ବତୁରି ହବ ଆମର।
ହଁ।
ସେ ରାତିରେ ଯଦି ଆସିକି ଗୋଡ଼କୁ ଡାକିବେ ହାତ ମାରିକି।
ଭଲ ଆଉ।
ନା।
କ'ଣ ଅଛନ୍ତି?
ଆମ ନାନୀ ବଞ୍ଚିଯାଏ ତାଙ୍କର ପାଇଁ ନା, ଏକୁଟିଆ ଅଛି ନା, ବିଲେଇ, କୁକୁର, ଗାଈ ଏଗୁଡ଼ା ଧରିକି ବଞ୍ଚିଛି।
ଦେଖ ଦିଦି, କ'ଣ ଅସୁନ୍ଦର ହେଇଯାଇଛି କି? ଏମିତି ଛଡ଼ା ସେ ବତୁରେଇ ଦେଲେ କ'ଣ ବୁତୁବୁତିଆ ହେଇଯିବ।
ହଁ। ହଁ, ସେ କୁଡ଼ୁକୁଡ଼ିଆ ଲାଗିବନି ଆଉ।
କୁଡ଼କୁଡ଼ିଆ ଲାଗିବନି।
ହେଲା।
ସେ ଚାଉଳଟା କ'ଣ କାମ ଥିଲା କେବେ?
ଇଏ ହେଲା କ୍ରିସ୍ପି ଶୁଖୁଆ।
ଲୁଚୁ ଲୁଚୁ ଲୁଚୁ, ମୁଁ ଆଇଁଷା ପାଇଛି।
ଚାଉଳ ଏବେ କ'ଣ କାମ ଥିଲା କିଛି?
ସେ କହିଲା ମୋ ଚାଉଳରେ ଜାଣିକି ଗାଧଉଛ, କ'ଣ କରିବା? ସେଇଟା ସମସ୍ତଙ୍କର ଗୋଟେଇବାକୁ ପଡ଼ୁଛି ନା। ସାନଟା ଯେହେତୁ।
ମୁଁ ଏଇଟାକୁ ଲୁଚେଇବି।
ଆଉ ଟିକେ ସିଝିବ ତଥାପି ଚିକେନଟା।
ଆମର ରୁଟିକି ଚିକେନ କଷା ପୁରା ରେଡ଼ି ହେଇଗଲା।
ଆଉ ଗୋଟେ ନା ଯିବା ପାଇଁ ମନା କଲା।
ଏବେ ଶୁଣ, ଆଜି କଣ
ଝିଲି, ତମେ ଖାଇସାରିଲାଣି? ଟିକେ ପାଣି ଖାଲି ଟିକେ ବସ, ଗରମ ଟିକେ ଉଷୁମ ପାଣି ପିଇବା।
ଆଜି କଣ ଖାଇଥାନ୍ତି ଯାଇକି? କୋଳଥ ଡାଲି ମୁଁ ଆଗୁଆ ଶୁଣି ଦେଇଛି।
କୋଳଥ ଡାଲି।
ବୋଉ ବି ପ୍ରଥମରୁ ମନା କରୁଛି, କାହିଁ ଆସିବୁ, କୋଳଥ ଡାଲି ଅଛି, କଣ ଖାଇବୁ ଆଜି? ପଚାରିତୁ ମାମାକୁ।
ଚିକେନ ହେଇଗଲା ନା?
ମିଛ କହୁଛୁ। ମୋ ଉପରେ ଯେତିକି ରାଗିଛୁ, ଯେତିକି ଚିଡିଛୁ, ଚିକେନ ଆଜି ଖାଇଛୁ, ଏଇଟା ମନେ ରଖିଥା।
ଚିକେନ ବଢ଼ିଆ ହେଇଛି।
ଲାଗିଲା କେତେ ତମେ ତ ମନା
ସେ କହିଲା, ଭାଇ, ଆଜି ଆଉ କିଛି କହିବନି, ମୁଁ ଯାହା ଯେମିତି ଦଉଛି ନେଇଯାଉ। ଆଜି ଆଉ କିଛି ରାତିରେ କୋଉଠି ଚିକେନ ଆଉ ପାଇବନି।
ନାଇଁ ନା, କାଟିକି ଦେଇଛି ଆଉ।
କହିଲା, ତମକୁ ତ ମନା କରିବନି, ସମସ୍ତଙ୍କୁ ସାଇଡ୍ କଲା। କହିଲା, ଭାଇ, ତମେ ଟିକେ ରହିଯା, ୟାଙ୍କ ଚିକେନ ନେଲେ ତ ମୁଣ୍ଡ ଖରାପ ହେଇଯିବ।
ये फंस गया सीएम।
ତାକୁ ସଫଳ 20 ଟଙ୍କା ଦେଲି।
କାହାକୁ?
ସେଇଆକୁ ସଦାବେଳେ ସଫଳ 20 ଟଙ୍କା ଦଉଛି ତାକୁ।
ଭଲ ପିସ୍ ସବୁ ଦିଏ ନା ଚିକେନ। କୋଉଟା ରସୁଣ ରୁଟି?
ଆଜ୍ଞା, ରସୁଣ ଆଜି ଜାଣିନି, ମୁଁ ଲେଟ୍ ହେବ, ମ୍ୟାଡ଼ାମ୍ ପାଟି କରିବେ ପୁଣି। ଏପଟେ ଯାଇକି ବାଡ଼ ଡେଇଁକି ଯିବାକୁ ଗୋଟେ ଜିଜି କଲୋନୀ ଅଛ, ସବୁଠି ଚିହ୍ନା ଆଜ୍ଞା, ଜିଜି କଲୋନୀ ଚିହ୍ନା।
ପୁରା ଆମର ସବୁଠି ଚିହ୍ନା। ଚିକେନ ପୁରା 5 ମିନିଟ୍ ଆମର ଆଜି ହେଇଗଲା। ଆଜି ପୁରା ପ୍ରେସରରେ ଟିକେ କଷିକି ଖାଲି ଦେଇଦେଲୁ, ପ୍ରେସର ଗୋଟେ ହୁଇସିଲ୍ ମାରିଦେଲା।
ଆଜି ପୁରା ରୋଷେଇ ସିଷ୍ଟମ ଚେଞ୍ଜ କରାହେଇଗଲା।
ଏମିତି କହିଲା ନାଇଁ କି?
ରୋଷେଇ ସିଷ୍ଟମ ଚେଞ୍ଜ।
ଶିଖିଛ?
ହୁଁ।
କ୍ଲାସ୍ କରିଗଲା।
ମୁଁ କରୁଛି ଗୋଟେ ଆଲିମୁଲର ରେକର୍ଡ଼ିଂ କରି ଟିକଟକ୍ କରିଛି, ଦେଖିବ, ଆଜି ଏଡ଼ିଟିଂ କରିବି।
ଜାନୁ ପୁରା ଟାଇମ୍ ଦେଇଛି ଯେ ଯେତେବେଳେ ମସ୍ତି କରିବା କଥା କର।
ଜାନବି ଆମର ଶୋଇଛି ନା, ଉଠି ପଡ଼ିବ।
ଠିକ୍।
ପୁରା ଟାଇମ୍ ଦେଇଛି।
ଠିକ୍ 10ଟା।
ଆରେ ଜାନୁ କଥା କାହିଁ ପକେଇଲି, ସେ ଉଠି ପଡ଼ିବ।
ନା, ମୁଁ ଦେଖି ଆଇଲା ଶୋଇନି।
ଧୀରେ କିନା କବାଟ ଖୋଲୁ ତ, ସେ ଯୋଉ ସାଉଣ୍ଡ ହଉଛି ଉଠି ଯାଉଛି।
ଧୀରେ ଧୀରେ ଖୋଲିବ।
କ'ଣ କହିଲ?
ଧୀରେ ଧୀରେ ଆସିବୁ ଜାନୁ।
ସେ ଜାନୁକୁ ଦେଖ।
ଜାନୁକୁ ଦେଖେଇଦ।
ଧୀରେ କିନା ଖୋଲିବେ।
ଜାନକୀ କି ଦେଖ, ଜାନକୀ କଣ କରୁଛନ୍ତି?
ଜାନବି ଆଜି ଶୋଇପଡ଼ିଛନ୍ତି। ସେଇ ସକାଶେ ଚିକେନ କଷା ଚାଲିଛି। ଚିକେନ ଭଲ ହେଇଛି?
ଚିକେନ କେମିତି ହେଇସାରିଲାଣି?
ହୁଁ।
ଏତେ ଭଲ ହେଇଛି, କହିବି ପାରୁନି।
ଆମର ରେଡ଼ି କରୁଛି କ'ଣ କ'ଣ ଶୁଖୁଆ ରେଡ଼ି କରୁଛି, ଚିକେନ ସାଙ୍ଗରେ ଶୁଖୁଆ।
ଚିକେନ ସାଙ୍ଗରେ ଶୁଖୁଆ ଟମାଟୋ ପୋଡ଼ା।
ହଁ, ଚିକେନ ସାଙ୍ଗରେ ଶୁଖୁଆ ଟମାଟୋ ପୋଡ଼ା।
ମୁଁ ଆଇଁଷ ଖାଏନି ତ, ମୁଁ ଆଇଁଷ ଖାଏନି ତ, ସେଥିପାଇଁ ଟମାଟୋ ଶୁଖୁଆ ପୋଡ଼ିକି ଖାଇଦେଲି ଆଉ।
ସେ ଶୁଖୁଆ ନୁହଁ, ସେ ଶୁଖି ଯାଇଛି।
ମୁଁ ଆଇଁଷ ଖାଏନି, ବ୍ଲଡ଼ ଥିବା ଆଇଁଷ ଗୁଡ଼ା।
ୟା ଦେହରେ କାତି ଅଛି ବା? ବ୍ଲଡ଼ ନାହିଁ, କାତି ଅଛି।
କୁଆଡ଼େ କଣ ବ୍ଲଡ଼?
କାତି ଅଛି ବା।
କାଟିଥିଲେ କଣ, ବ୍ଲଡ଼ ତ ନାହିଁ।
ତା ଅନ୍ତ ପିତ ଅଛି।
ମୁଁ ବ୍ଲଡ଼ ଥିବା ଆଇଁଷ ଖାଏନି।
ତା ଅନ୍ତ ପିତ ଅଛି ନା?
ହଁ, ପରିବାର ମଞ୍ଜି ପାଇଁ କହୁନୁ, ସେଥିପାଇଁ ମୁଁ ବ୍ଲଡ଼ ଥିବା ଆଇଁଷ ଖାଏନି। ଆଜି ତାକୁ ସବୁଦିନ ଖାଏ। ଆଜି
ଆଚ୍ଛା, मैं मानता हूँ। ଏ ଚାଲିନି, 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 ଭିଡ଼ିଓ ଚାଲିନି।
ପୁଅ ସମସ୍ତଙ୍କ ସାଙ୍ଗରେ।
ଚାଲିନି।
ନା।
ମୋ ପୁଅ ଖାଲି ପଚାରିଦବ ଖାଇସାରିଛ, ଆଉ କଣ କରିଦବ, ରହିଲା ତ ସେ ଏକୁଟିଆ ଖାଇବ।
क्या कर रहा है यार तू? तो मजाक है क्या?
ଧୀରେ ଯାହା କରୁଛ ଧୀରେ।
ଆଗୁଆ ଆଗୁଆ ଧରିକି ଆସୁଥିଲ କେମିତି?
କଣ କରେ ଆଉ
ନାଇଁ, କରିଛି।
ଦିଦି, ମୋ ପୁଅକୁ ଖୁସି ଲାଗେ ମିଶିକି ଖାଇବା ପାଇଁ। ଏବେ ଏକୁଟିଆ ଖାଇଲା ଆଉ। ଏବେ ମୁଁ ଗଲେ ତାକୁ ତା ସାଙ୍ଗରେ ଖାଉଛି ନା। ଏବେ ଘରେ ଖାଇବି, ତୋ ସାଙ୍ଗରେ ଖାଇବି, ପଚାରୁଛୁ କଣ, ବସିଯା।
ମୁଁ ଫୁଲ ଯିବି ମାଂସ ଖାଇଦେଲି ନା, ଆଉ କିଛି ଖାଇବା ଇଚ୍ଛା ନାହିଁ। ତାପରେ ଟମାଟୋ ଚକଡ଼ା ହେଉଛି, ଲୁଣ ଝିଲି, ଲଙ୍କାଟା ପୋଡ଼ିଲନି।
ହେଁ, ଶୁଖିଲା ନା, ଶୁଖିଲା ଲଙ୍କା ଆଜ୍ଞା, ଶୁଖିଲା ଲଙ୍କା ପଡ଼ିଥିଲେ ଭଲ ହେଇଥାନ୍ତା।
ଏଟା ପକେଇବା।
ଆଜ୍ଞା, ସେ ହଁ, ଭଲସେ ଜଗନ୍ନାଥ ଗୁଣ୍ଡ ହେଇଯିବ।
ଇଏ ଏମିତି ଗୋଳା କଣ?
ମାନେ ସୋରିଷ ତେଲ ଅଛି?
ହଁ, ସୋରିଷ ତେଲ ଟିକେ ଦିଅ।
ସେ ରସୁଣ ଖାଲି ଟିକେ ଦଳି ଦିଅନ୍ତୁ।
ନହେଲେ ବାସ୍ନା ବାହାରିବନି।
ମୋ ହାତ ପଡ଼ିବନି ଲଙ୍କାକୁ ଚକଟି ଦଳିଲାରୁ ବେଶୀ। ତୁ ତୋର ଦଳି ଖାଇବୁ ପୁରା ଜୋରେ। ମୁଁ ଟିକେ ଟିକେ ଚକଟି, ତମେ ଜୋର ଚକଟିବ ଲଙ୍କା।
ଦିଦି, ପେଡ଼ା ତେଲଟା ଦେଇଦେବି?
ନା, ସେ ଆର ତେଲ।
ହଁ, ଏଇ ତେଲ ଦିଅ। ଯୋଉ ଟିକିଏ ଅଛି, ଯୋଉ ଟିକେଟା ଅଛି।
ହଁ।
ଏଇଟା ବି ସୋରିଷ ତେଲ।
ଟିକେ ସେ ଜରିଟାକୁ ପାଣି
ଏଟା ଫୋପାଡ଼ି ଦେବ, ସେ ଡବାରେ ପୁରେଇ ଦେବ ଏଥର।
ଡବଲ ହଲ ଫର୍ଚୁନ୍।
ଇଏ କରୁନା।
ଟିକେ ଟିକେ।
ଟିକେ।
ହଁ, ବେଶୀ ବେଶୀ।
ବେଶୀ।
ବାସ୍ନା ହବ ଖାଲି, ନହେଲେ ତେଲ ତେଲ ବାସ୍ନା ହବ। ହଁ, ଏଇଟା କାଢ଼ିଦିଅନ୍ତୁ। ହଁ, ହେଇଯିବ।
କାଲି କଣ କରିବ?
ଲୁଣ, ଲୁଣ।
ଆଉ ଟିକେ ପାଣି କରିବ। ଟୋପା ପାଣି ଦେଇନା।
ଯିବନି ନା ପଡ଼ିବରେ?
ଏତିକି।
ମୁଁ ଜାଣିନି, ମୁଁ ତ ଫାର୍ଷ୍ଟ ଟାଇମ୍ ଖାଇବି। ତ କେମିତି କୁହ?
ନାଇଁ, ଖାଲି ତ ଟମାଟୋ ପକେଇ ଶୁଖୁଆ ପକେଇ ଦିଅନ୍ତୁ, ହେଇଗଲା। ଲୁଣ ପକେଇବା। ହେଇଗଲା।
ଏମିତି?
ଆଜ୍ଞା।
ଏଇଆକୁ ଖାଲି ଖିଆ ହବ?
ଆଜ୍ଞା।
ବାଇଗଣ, ଟମାଟୋ, ବାଇଗଣ ପରେ।
ମୁଁ ଆସୁଛି, ସେ ଗୋଟେ ଗୋଟେ ଗୋଟି ଦେବ ବାସ୍ନା ପାଇଁ। ହଁ, ଯଦି ଆଉ ଆଉ ଯଦି ଗୋଟନ୍ତି ଭଲ ଲାଗିବ, ସେତିକି ହେଇଗଲା।
ଆଉ କେମିତି ଲାଗୁଛି ଟେଷ୍ଟ କରିବା ପାଇଁ?
ସେ ଥାପଡ଼ ଦଉନାହାନ୍ତି।
ଲୁଣ ପକେଇବା ନା ନାଇଁ?
ହଁ, ଲୁଣ ପକେଇଛି ତ।
ମାନେ ତଣ୍ଟି ଲାଗିବ।
ଟେଷ୍ଟି।
ଆରେ ବାଇଗଣ, ସାରୁ ଏଗୁଡ଼ା ବି ପଡ଼େ।
ନା। ବାଇଗଣ ମ୍ୟାଡ଼ାମ ଖାଇନି, ବାଇଗଣ ଭଲ ଲାଗେନି।
ଖାଇବନି।
ସେ ଏତିକି ପାଣି ଦରକାର, ଥାଳି ଥାଳି ହବ।
ଯାହାକୁ ଭଲ ସେ ଖାଇବେ, ଯାହାକୁ ଭଲ।
ବାଇଗଣ ଦୁଇଟା ଭଉଣୀ, ମୁଁ ବାଇଗଣ ଏକାଳେ ବସିକି ଖାଇବୁ ତ।
କ'ଣ ଖାଲି ଏଇଆକୁ?
ଆଜ୍ଞା, ଏଇଆକୁ ଭାତ।
ଟମାଟୋ ଆଉ କ'ଣ ପଡ଼ିବ?
ଟମାଟୋ, ଆଳୁ ପୋଡ଼ା, ତାପରେ ଆମର ସେତେବେଳେ ଆମ୍ବ, କଞ୍ଚା ଆମ୍ବଟା ମାନେ ଟିକେ କୋରେଇ ଦେବୁ, ହେଲା।
ଆଜିରେ ମୂଳା ବି ପଡ଼େ।
ପପୁର ଡେଲି ପଖାଳକୁ ଆକୁ ଏଇନା ଚାଲିବ ଆଉ ନା ବାବୁ?
ଆଜ୍ଞା, ଶୁଖୁଆ ହେଇଗଲା ମୋର।
ମୁଁ ଆଉ ପଖାଳ କରିବି।
ପପୁର ସକାଳୁ ସବୁଦିନ ଡେଲି ଚାଲିବ ଏଇଆକୁ ଏଥର ଆଉ।
ଶୁଖୁଆ ଟମାଟୋ ଗୋଟେ ପଡ଼ିଦେଲେ ରେଡ଼ି, ମୋର ଆଉ ଦରକାର ନାହିଁ କିଛି। ଖାଲି ଶୁଖୁଆ ବି ହେଇଗଲେ ରେଡ଼ି, ଖାଲି ଲାଗ।
ତୁ ଗୋଟେ ଟ୍ରେଟେ ଟେକି ଆଣେ, ସେ ତତେ ଦେଇଦେବେ ଏଇଠି।
ଚାଲ ଚାଲ ଚାଲ, ଏଥର ଆମେ ଖାଇବା ଭାତ ବଢ଼ା ବଢ଼ି କରିକି। ତ ପପୁ ସାର୍ ଆମର ଏବେ ବସି ପଡ଼ିଲେ ଖାଇବା ପାଇଁ। କ'ଣ ପପୁ ସାର୍, କ'ଣ କେମିତି ଲାଗୁଛି କୁହ?
ଅଲଣା ଶୁଖୁଆ ପାଣି।
ହଁ, ଅଲଣା ଶୁଖୁଆ ପାଣି।
I don't
ବାପା।
Chicken leg piece.
Chicken leg piece tasty.
ଆଜ୍ଞା।
ଓ, ଖାଇଦେ। ପୁରା ଗରମ ଗରମ ଭାତ, ଧୂଆଁ ବାହାରୁଛି ନା ବାବୁ? ଝିଲି ଏପଟେ, ପପୁ ସେପଟେ। ଝିଲି ମ୍ୟାଡ଼ାମଙ୍କର ପୁରା ଚାଲିଛି ବାବା। ଝିଲି କହିଲା, ମୁଁ ଯେଟା ବଡ଼ ଲୋକ, ମୋତେ ସେତିକି ଚିକେନ୍ ଦିଆହେଇଛି। ଲୋକ ଅନୁସାରେ ଚିକେନ୍ ଦିଆହେଇଛି।
ଅନୁସାରେ ଚିକେନ ଦିଆଯାଇଛି।
ହଁ, ଆଉ
ବହୁତ ଖାଇବା ଲୋକ ଆଉ।
ଶୁଖୁଆ, ଅଲଣା ଶୁଖୁଆ ପାଣି, ନୟାଗଡ଼ିଆ ଖାଦ୍ୟ।
ନୟାଗଡ଼ିଆ ଖାଦ୍ୟ।
ତ ଏଥିରେ ତେଲ ମୁଁ ଟିକେ ଅଧିକା ଢାଳି ଦେଇଥିଲି। ତାକୁ ଇଏ କରିଲ, କ'ଣ ଲାଗିବ କେଜାଣି?
ଯାହା ଲାଗିବ ଆଉ ଚଳେଇଦେବା, ଯାହା ଲାଗିବ।
ହଉ, କେମିତି ଲାଗୁଛି ଚିଲି? ଚିକେନଟା ବି ଆଜି ବଢ଼ିଆ ହେଇଛି, ଖାଉନ।
ମୁଁ ଚିକେନ ଖାଇଲି ନା।
ଭଲ ଲାଗୁନି?
ଏଥର ଏମିତି କରିବା।
ହୁଁ।
କେବଳ ଖାଲି
ଆମେ ତ ପୁରା ବେଠି।
ସାନ୍ଭି ଆମର ଖାଇ ପିଇ ବସି ପଡ଼ିଲେ ଏବେ ଟ୍ୟାବ୍ ଦେଖିବା ପାଇଁକା।
କୋଉଠି ମୁଁ ଟ୍ୟାପ୍ କୋଉଠି ଦେଖିବି? ଟ୍ୟାପ୍ ତ ବନ୍ଦ ଅଛି।
ହଁ।
चल झूठा।
ବନ୍ଦ କରିଦେଲୁ ବା ଦେଖିକି ମୋତେ, ମୁଁ କ'ଣ ଜାଣିନି।
ଦେଖ, ପୁରା ବନ୍ଦ, ଦିଟା ବନ୍ଦ ଅଛି, ତୁ ବନ୍ଦ କଲେ।
ତ ସାର୍ ତ ଯାଇଛନ୍ତି, ଏବେ ଆସିନାହାନ୍ତି। ଆସନ୍ତୁ, ଆମେ ତା ଭିତରେ ଖାଇ ପିଇ ସବୁ କାମ ସାରି ଦେଇଥିବା। ଜାହ୍ନବୀ ବି ଆମର ଯଦି ଏବେ ଉଠି ପଡ଼ିବ ନା, ଆଉ କିଛି ଖୁଆଇ ପିଆଇ ଦେବନି।
ତମର ସ୍କୁଲ ଅଛି?
ହଁ।
ତମର ସ୍କୁଲ ଅଛି?
ହଁ, ତ ଚାଲ ଯିବା, ସାର୍ ଆସନ୍ତୁ, ଦେଖିବା କେତେବେଳେ ସେ ଆସୁଛନ୍ତି କ'ଣ ନାହିଁ।
ହଁ, ବସ ବସ, ସବୁ ରେଡ଼ି।
ଫଟୋ ଦିଅ, ଫଟୋ।
ଆରେ ସମସ୍ତେ ଆଉଛନ୍ତି। ଆମର ନିଜେ ଆମର ଯିଏ ନୂଆ ବିଷୟ ଆସୁଛି ତ ଡିଫେଣ୍ଡର ଫଟୋ ଯଦି ଭଲ ଆସେ।
ଆସୁନି ବଟୁ, ଆସୁନି।
ଆରେ ଉଠିଲା।
ଫଟୋ
ଫୋନଟା ଦିଅ।
ଫୋନଟା।
ଫୋନଟା ଦେ, ଫୋନଟା ଦେ।
ନେଇଯିବ ନା ଉଠଉନି, ନିଜେ ବସୁଛୁ କଣ ପାଖେ?
ବସି ଗୋଟେ ଲୋ ଆଙ୍ଗେଲରେ ନେଇଗଲା। ହଁ, ଦେଖିବା, ଦେଖିକି ଦେଖିଦେବା, ପୋଜିସନ୍ ଚେଞ୍ଜ ହେବାରୁ ଦେଖିଦେବା। ଆରେ ରୁହ ରୁହ ରୁହ। ଆରେ ବାବା, କାଳିଆ ପଇସା ଉଠିଲେ ତୋର। ଏ ଗୋଟା ଏଇ ଫଟୋଟା 1.5 ଲକ୍ଷ ଟଙ୍କା ପଇସା ଉଠିଗଲା। ବସିଲା ଡିଫେଣ୍ଡର ବସିବ। ଏ ଫଟୋଟା ମତେ ହ୍ୱାଟ୍ସଆପ୍ରେ ଦେବୁ ହେଲା ଡକୁମେଣ୍ଟରେ। ତ ଦେଖିଲେ କେମିତି କ'ଣ ପୂଜା ଏଇଠି ହେଉଛି, କେତେ ବଢ଼ିଆ ଭାବରେ ମନ୍ଦିର ସବୁ ସଜା ହେଇଛି। ମନ୍ଦିରର ପୁରା ଦୃଶ୍ୟ ବି ଦେଖାହେଲା। ଆମର ଖିଆ ପିଆ ବି ସରିଲା, ଆମେ ଏখানে ସମସ୍ତେ ବାହାରିଲୁ, ଫଟୋ ସେସନ୍ ବି ସରିଲା, ସବୁଣ ରେଡ଼ି ହେଲାଣି ଯିବା ପାଇଁ। ପାଖାପାଖି ରାତି 10:30 ହେଲାଣି, ମନ୍ଦିର ବି ଫାଙ୍କା ହେଲାଣି। ଆଜି ଲେଜେଣ୍ଡର ବ୍ଲଗ୍ ଆସିବ ବୋଲି ଆମେ ଅପେକ୍ଷା କରୁଛୁ। ମୋ ଭାଇ ଲେଜେଣ୍ଡର ଗୋଟେ ଆଣିଛନ୍ତି ଫର୍ଚୁନର, ତ ଆଜି ବ୍ଲଗ୍ରେ ଆସିବ ସ୍ପେସିଆଲି। ସେଇଟା ମୁଁ ତାକୁ ଅପେକ୍ଷା କରି ରଖିଛି। ମୁଁ ଆଜି ଯିବା, ଦେଖିବା ଲେଜେଣ୍ଡର, ତାପରେ ଛଡ଼ା ହେବ। ଏଇ ଲେଜେଣ୍ଡରେ ଆମେ କୋରାପୁଟର ପ୍ରୋଗ୍ରାମ୍ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଯାଇପାରୁନୁ, ଛଡ଼ା ହେବନି ଗାଡ଼ି। ଜାନୁଆରୀ ଫାଷ୍ଟ ପୁରା ଯିବା ହେବ ନା ଅଲଗା ପ୍ରକାର, ପୁରା ଡ୍ରୋନ୍ ଫ୍ରୋନ୍ ଯିବ, ଉଡ଼ିକି ପୁରା ଯାତ୍ରା ହେବ ସେଇଠି।
ଡ୍ରୋନ୍ ମୁଁ ବସିବି।
बहुत ही सुंदर तरीके से आपने खेला।
ଭାଇ, ଭଲ କମେଡ଼ି କରୁଛନ୍ତି ବ୍ଲଗ୍। ତମେ ଗୋଟେ ବ୍ଲଗ୍ କର, ପୁରା ଅଲଗା ପ୍ରକାର ଯେମିତି କମେଡ଼ି କରୁଛ। ଚାଲ ଗୀତ, ଏ ଗୋଟେ ଅର୍ଜେଣ୍ଟ ଅଛି। ହଁ ବା, ଏଇଟା କାହା ମୋବାଇଲ?